ଗୋବିନ୍ଦ ବାବୁ, ଗୋବିନ୍ଦ ବାବୁ, ମୁଁ ଯେବେ ଆପଣଙ୍କୁ ପ୍ରଥମ ଥର ପାଇଁ ଦେଖିଥିଲି ସେବେ ଆପଣଙ୍କୁ ଭଲ ପାଇ ବସିଥିଲି। ଏବେ ବାସ୍ ମୋତେ କିଛି ବି କରି ଆପଣଙ୍କୁ ବାହା ହେବାର ଅଛି। ଆପଣଙ୍କୁ ବାହା ହେବା ପାଇଁ ମୁଁ ନିଜ ଜୀବନ ବି ଦେଇପାରିବି। ହଁ ଗୋବିନ୍ଦ ବାବୁ, ଆପଣ ଯଦି ମନା କରିବେ ତାହେଲେ ମୁଁ ନିଜ ଜୀବନ ଦେଇଦେବି। ମରିଗଲା ବେଳେ ମୁଁ ଲେଖିଦେବି ମୁଁ ଆନିଙ୍କ ପାଇଁ ଆତ୍ମହତ୍ୟା କରୁଛି, ଆଉ ତାପରେ ଆନିକୁ ଜେଲ୍ ହେଇଯିବ। ଏବେ ସବୁ କିଛି ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଯଦି ଆନିକୁ ଜେଲ୍ ପଠାଇବାକୁ ଚାହୁଁନାହାନ୍ତି ତାହେଲେ ମୋତେ ବାହା ହେବା ପାଇଁ ରାଜି ହେଇଯାଆନ୍ତୁ।
ହଁ, ଏଇଟା ହିଁ ଠିକ୍ ସମୟ। ମୋତେ ଏହି କାମ କରି ଲକ୍ଷ୍ମୀକୁ ଇମ୍ପ୍ରେସ୍ କରିବାର ଅଛି, କାହିଁକି ନା ଦରକାର ପଡ଼ିଲେ ଇଲେକ୍ସନ୍ ପାଇଁ ସେ ମୋ ନାଁ ରେକମେଣ୍ଡ କରିବ।
ମୁଁ ଜାଣିଛି ମାମା ଖୁଡ଼ିଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏସବୁ ପ୍ଲାନ୍ କରୁଛନ୍ତି, ହେଲେ ମୁଁ ଏସବୁ କେବେ ବି ହେବାକୁ ଦେବିନି।
ଖୁଡ଼ି, ଦେଖିଲେ ମୁଁ ସବୁକିଛି ଭଲସେ ସଜେଇକି ରଖିଛି କି ନାହିଁ?
ନେ ଲକ୍ଷ୍ମୀ, ତୁ ମୋର ଆଗ ଦେଖ, ମୁଁ କେତେ ସୁନ୍ଦର ସଜେଇଛି ଦେଖ।
ନାଇଁ ଖୁଡ଼ି, ଆପଣ ଆଗ ମୋର ଦେଖିଲେ।
କହିଲି ପରା, ମୋର ଦେଖ ମୁଁ କେତେ ସୁନ୍ଦର।
ନାଇଁ ନାଇଁ ଖୁଡ଼ି, ମୁଁ କେତେ ସୁନ୍ଦର ସଜେଇଛି ଆପଣ ଦେଖିଲେ।
ମୋର ଦେଖେ।
ନାଇଁ ନାଇଁ ଖୁଡ଼ି, ଆପଣ ମୋର ଦେଖିଲେ। ଖୁଡ଼ି, ଆପଣ ମୋର ଦେଖନ୍ତୁ। ଖୁଡ଼ି, ଆପଣଙ୍କ ମାଙ୍କ କଥା ଦେଖ ଶୁଣନ୍ତୁନି ଆପଣ।
ଏଇ କଥାକୁ ନେଇକି ତମମାନଙ୍କ ଭିତରେ ଝଗଡ଼ା କରିବାର ଥିଲା? ଅନ୍ତତଃ ଆଜି ଦିନରେ ତମେ ଏମିତି ଝଗଡ଼ା ଲାଗନି। ଏମିତିରେ ବି ଏତେ ଦିନ ପରେ ଆନି ଘରକୁ ଫେରୁଛି। ମୁଁ ଚାହେଁନି ଯେ ଏସବୁ ଝଗଡ଼ା ଦେଖି ସେ ଚିନ୍ତାରେ ପଡ଼ୁ।
ହଁ ହଁ, ଆନିକୁ ଆସିବାକୁ ଦିଅ। ଏଥର ମୁଁ ତାକୁ ଏମିତି ଠିକ୍ କରିବି ଯେ ତା ଖେଳ ସବୁଦିନ ପାଇଁ ଶେଷ ହେଇଯିବ।
କ'ଣ ହେଲା, ତମମାନେ ମୋ କଥା ବୁଝିପାରିଲ ନା ନାଇଁ? ଶୁଣ, ଏବେ ତମମାନେ ଯାଅ, ସବୁ କାମ ମୁଁ ନିଜେ ନିଜେ କରିନେବି। ମିନତି, ତୁ କାହିଁ ଠିଆ ହେଲୁ? ତୁ ଯା।
କ'ଣ ହେଇଛି ଲକ୍ଷ୍ମୀ? ତମ ମୁହଁଟା ଏମିତି ଶୁଖିଲା କାହିଁ ଦିଶୁଛି? ଲକ୍ଷ୍ମୀ, ଆଟଲିଷ୍ଟ ଆଜି ଟିକେ ହସ।
ବିକି, ବିକି, ମୁଁ ତମକୁ କିଛି ପଚାରୁଛି। ବିକି, କ'ଣ ହେଇଛି? ମୁଁ କହୁଥିଲି କି ଆନି ଆଜି ଘରକୁ ଫେରୁଛନ୍ତି, ସେଥିପାଇଁ ତମେ ଖୁସି ନ ହେଇକି ଏମିତି ମନ ଦୁଃଖ କରି ବସିଛ। ଖୁସି ନାହ ତମେ?
ନାଇଁ ଭାଇ, ଆନି ଘରକୁ ଫେରୁଛନ୍ତି ମୁଁ ଖୁସି ଅଛି। ବାସ୍ ଖାଲି ନେନାଙ୍କ କଥା ଟିକେ ମନେ ପଡ଼ୁଥିଲା। ସେ ଏଠି ଥିଲେ ଆନିଙ୍କର ଫେରିବା ଦେଖି ବହୁତ ଖୁସି ହେଇଥାନ୍ତେ।
ଓ, ଏଇ କଥା। ଏଥିରେ ଏତେ ଚିନ୍ତା କରିବାର କ'ଣ ଅଛି? ତମେ ଗୋଟେ କାମ କର, ନେନାକୁ ତମେ ଭିଡ଼ିଓ କଲ୍ କରିଦିଅ ଆଉ ଆନିଙ୍କର ଏଠି ଆସିବାଟା ତାଙ୍କୁ ଦେଖେଇ ଦିଅ, ସିମ୍ପଲ୍।
ଭାଇ, ପ୍ରୋବ୍ଲେମଟା ପୁରା ସେଇଠି। ଏବେ ଏକ୍ଜାମ୍ ହଲ୍ରେ ଥିବେ ଆଉ ସେଠି ମୋବାଇଲ ଫୋନ୍ ଆଲାଉ ନାହିଁ, କେମିତି ଭିଡ଼ିଓ କଲ୍ କରିବି?
ହଁ, କହ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଆରେ ବିକି ବାବୁ, ରୋହନ, ଆରେ ଗୋବିନ୍ଦା ଆନିକୁ ନେଇ ଭିତରକୁ ଆସୁଛି।
ରାଜ, ସେଥିରେ କ'ଣ ଅଛି?
ଏଥିରେ ମୁଁ ଆନିମାଙ୍କ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ରଖିଛି।
ଆରେ ଗିଫ୍ଟ ରଖିଛୁ ଯେ, ହେଲେ କ'ଣ ଗିଫ୍ଟ ଅଛି ସେଟା ମୁଁ କହିବୁ ନା ନାହିଁ?
ନା, ମୁଁ ଏବେ ଜମା ବି କହିବିନି। ଆନିମା ଆସନ୍ତୁ, ଗିଫ୍ଟ ଓପନ୍ କରିବେ, ତାପରେ ତମେ ଜାଣିପାରିବ। ହଁ ବିକି ଅଙ୍କଲ, ମୁଁ ଆନିମାଙ୍କ ପାଇଁ ଗୋଟେ କାର୍ଡ଼ ବି ବନେଇଛି। ମୁଁ ଯାଉଛି ନେଇକି ଆସିବି, ଭୁଲିଯାଇଛି।
ଆରେ ରେ, ଇଏ କ'ଣ କରୁଛୁ? ଏମିତି ଅବସ୍ଥାରେ ତୋର ଏସବୁ କିଛି କରିବା ବି ଦରକାର ନାହିଁ।
ହୁଁ ହୁଁ, ଗୋବିନ୍ଦାକୁ ଅନେଇଲେ କିଛି ହବନି ମା। ତୋ ଶାଶୁ ଯୋଉଟା କହିଲେ ସେଇଟା ଫାଇନାଲ। ଆଜି ପର୍ଯ୍ୟନ୍ତ ଏ ଘରେ ତୋ ଶାଶୁର କଥା କେହି କାଟି ପାରିନାହାନ୍ତି, ଆଉ ତୁ କ'ଣ କାଟିବୁ? ଜାଣିଛୁ ମା, କେତେ ଦିନ ପରେ ତୋ ମୁହଁରେ ମୁଁ ହସ ଦେଖୁଛି।
ଯାହା ହଉ ଆନି, ଭଲ ହେଲା ତୁ ଘରକୁ ଫେରି ଆସିଲୁ। ତୁ ଜାଣିଛୁ, ତୁ ନଥିଲା ବେଳେ ଆମେ ସମସ୍ତେ ତୋତେ ବହୁତ ମିସ୍ କରୁଥିଲୁ। ଆରେ ଆରେ, ହେଲା ହେଲା। ଶୁଣ ମା, ଏ ଅବସ୍ଥାରେ ପାଦ ଛୁଇଁବା କିଛି ଦରକାର ନାହିଁ। ସତରେ ଲକ୍ଷ୍ମୀ, ତୋ ଭାଗ୍ୟ ବହୁତ ଭଲ।
ଆନି ଭଳିଆ ବୋହୂ ମିଳିଛି, ଯିଏକି ଏମିତି ଅବସ୍ଥାରେ ବି ପାଦ ଛୁଇଁବା ସେ ଜମା ଭୁଲିନି। ଆଉ ରହିଲା ମୋ ବୋହୂ, ସେ ଭଲରେ ଥିଲେ ବି କାହାକୁ ଟିକେ ସମ୍ମାନ କରିବା ବି ତା ମୁଣ୍ଡରେ ପଶୁନି।
ମାମା, ଆପଣ ବି ଏକଥା ଜାଣିବା ଦରକାର ଯେ ଖୁଡ଼ି ଆନିଙ୍କ ପାଇଁ କେତେ କେୟାର କରନ୍ତି, ତାଙ୍କର କେତେ ଯତ୍ନ ନିଅନ୍ତି। ସେଇଥିପାଇଁ ତାଙ୍କ ମନରେ ଆପେ ଆପେ ଖୁଡ଼ିଙ୍କ ପାଇଁ ସମ୍ମାନ ଚାଲି ଆସେ।
ରୋହନ।
ଭାଉଜ, ଏସବୁ ବନ୍ଦ କର, ବହୁତ ହେଇଗଲା। ଦେଖୁଛ, ପିଲାଟା ହସ୍ପିଟାଲରୁ ଆସିଛି, ତାକୁ ଘରକୁ କେମିତି ଆଣିବ ସେ କଥା ଚିନ୍ତା କରୁନ, ନିଜ ନିଜ ଭିତରେ ଝଗଡ଼ା ଆରମ୍ଭ କରିଦେଲ।
ଆନି, ତମେ ହସ୍ପିଟାଲରେ ରହିକି ଏସବୁ ମିସ୍ କରୁଥିଲ ନା? I M sure ତମେ ମିସ୍ କରୁଥିବ ନାଇଁ? ତମେ ବ୍ୟସ୍ତ ହୁଅନି, ଘରକୁ ଆସିଗଲ, ଏସବୁ ତମକୁ ଆଉ ମିସ୍ କରିବାକୁ ପଡ଼ିବନି। ଡେଲି ଡେଲି ଦେଖିବ, ୟାଙ୍କର ଡେଲି ଚାଲିବ।
ଭିକି, ତମେ ଦିନକୁ ଦିନ ବହୁତ କଥା କହିବା ଆରମ୍ଭ କରିସାରିଲଣି। ଆଉ କାହାକୁ କ'ଣ କହୁଛ ସେ ବିଷୟରେ ଟିକେ ଚିନ୍ତା କରିକି କଥାବାର୍ତ୍ତା କର।
ଛାଡ଼, ଏବେ ମୁଁ ଆନିଙ୍କୁ ଭିତରକୁ ନେଇଯାଉଛି।
ହଁ ଆନି, ତୁ ଏବେ ତ ବେଡରୁମକୁ ଯାଇକି ରେଷ୍ଟ କର। ମୁଁ ତୋ ପାଇଁ ବ୍ରେକଫାଷ୍ଟ ନେଇକି ଆସିବି। ଆଉ ଜାଣିଛୁ ଆନି, ମୁଁ ଆଜି ମୋ ନିଜ ହାତରେ ତୋ ପାଇଁ ବ୍ରେକଫାଷ୍ଟ ବନେଇଛି।
ନାଇଁ ମା, ଆପଣଙ୍କୁ ଖାଇବା ନେଇକି ମୋ ରୁମ୍କୁ ଯିବା କିଛି ବି ଦରକାର ନାହିଁ। ମୁଁ ଏଇଠି ସମସ୍ତଙ୍କ ସାଙ୍ଗରେ ଡାଇନିଂରେ ଖାଇବି।
ଦେଖ ଆନି, ତମେ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲରୁ ଫେରିଛ, ସୋ ତମକୁ କମ୍ପ୍ଲିଟ୍ ରେଷ୍ଟ ଦରକାର। ତମେ ଚାଲ, ରୁମ୍ ଭିତରକୁ ଚାଲ।
ଗୋବିନ୍ଦା, ଏମିତିରେ ବି ମୁଁ ହସ୍ପିଟାଲରେ ବହୁତ ରେଷ୍ଟ କରିସାରିଛି, ଆଉ ବହୁତ ଦିନ ହେଲାଣି ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇନି, ତ ସେଥିପାଇଁ ପ୍ଲିଜ୍ ତମେ ମୋତେ ମନା କରନି।
ଦେଖ ଗୋବିନ୍ଦା, ଯଦି ଆନି ସମସ୍ତଙ୍କ ସାଙ୍ଗରେ ଟିକେ ସମୟ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ତୁ ତାଙ୍କୁ ଏମିତି ମନା କରନି ପ୍ଲିଜ୍।
ବାହା ହେଇଥିଲେ କେତେ ଆରାମରେ ଥାନ୍ତି। ଭୋକ ପ୍ରବଳ, କିନ୍ତୁ ଖାଇବା ପାଇଁ ୟା ଦ୍ୱାରା ତା ଦ୍ୱାରା ବୁଲ, କିନ୍ତୁ ଦେଖିଲା ବେଳକୁ ଚାରିଆଡ଼େ ବନ୍ଦ ବାନ୍ଦ, କି ବେକାରିଆ ଲାଇଫ।
ଜାଣିଛ ଆନି, ତମେ ନଥିଲ ବୋଲି ଘରଟା ପୁରା ଖାଲି ଖାଲି ଲାଗୁଛି। ମତେ ତ ଏଠି ରହିବାକୁ ଇଚ୍ଛା ହଉନଥିଲା। ତମ ଚିନ୍ତାରେ ରାତିରେ ନିଦ ବି ଆସୁନଥିଲା। ଯାହା ହଉ ତମେ ଆସିଗଲ, ଏବେ ଘର ଲୋକଙ୍କ ମୁହଁରେ ପୁଣି ଥରେ ହସ ଖେଳି ଉଠିବ। ଚାଲ ବସିବ, ଚାଲ ଚାଲ।
ମୀରା, ତମେ ସେଠି କାହିଁକି ଠିଆ ହେଲ? ଆସ, ଏଇଠି ବସିବ।
ବେଟା ରାଜ, ଆ ଏଇଠି ବସିବୁ।
ଆନି, ଏବେ ଖାଇକି କହିଲୁ ରେ ମା, ମୋ ହାତ ରନ୍ଧା ତତେ ଭଲ ଲାଗୁଛି କି ନାହିଁ?
ସତରେ ମା, ଖାଇବା ତ ବହୁତ ଭଲ ହେଇଛି। ମୁଁ ବି କେବେ ଏମିତି ରୋଷେଇ କରିପାରିନଥାନ୍ତି।
ନିଅ ଆନିମା, ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି।
ଆରେ ବାह, ତମେ ମୋ ପାଇଁ ଗିଫ୍ଟ ଆଣିଛ? ଦେଖେଇଲ। ରାଜ, ତମେ ମୋତେ ଏସବୁ କାହିଁକି ଦେଲ?
ଆନିମା ଶୁଣ, ମୋର ଯେତେବେଳେ ଦେହ ଖରାପ ହୁଏ, ରୋହନ ପାପା ଏଇଟା ଆଣି ମୋ ତକିଆ ତଳେ ରଖିଦିଅନ୍ତି ଆଉ ମୋ ଦେହ ପୁରା ଭଲ ହେଇଯାଏ। ତମେ ବି ଏବେଠୁ ଏଇଟା ତମ ପାଖରେ ରଖ, ଠିକ ଅଛି? ତମ ଦେହ ପୁରା ଭଲ ହେଇଯିବ। କେବଳ ଏତିକି ନୁହେଁ, ମୁଁ ତମ ପାଇଁ ଗୋଟେ କାର୍ଡ ବି ବନେଇଛି।
ଏଇଟା ହିଁ ଠିକ୍ ସମୟ। ମତେ ଏବେ କିଛି ଗୋଟେ କରି ଦାଦା ଆଉ ଖୁଡ଼ିଙ୍କୁ ଇମ୍ପ୍ରେସ୍ କରିବାର ଅଛି।
ଭଗବାନ କରନ୍ତୁ ତୁ ସବୁବେଳେ ଏମିତି ଖୁସିରେ ଥା। ଶୁଣରେ ମା, ଆଜିଠୁ ତୁ ଏ ଘରେ କୌଣସି କାମ ବି କରିବୁନି, କେବଳ ଆରାମ କରିବୁ।
କିଛି କାମ କରିବିନି? ହେଲେ କାହିଁକି ମା? ଯଦି ସମସ୍ତେ କାମ କରିବେ ତାହେଲେ ମୁଁ ଏକୁଟିଆ ଆରାମ କାହିଁକି କରିବି?
ଶୁଣ, ତୁ ଯଦି ମୋ କଥା ନ ମାନିବୁ ନା, ତାହେଲେ ମୁଁ ତୋ ମମି ଆଗରେ ତୋ ନାଁରେ କମ୍ପ୍ଲେନ୍ କରିଦେବି। ଆରେ ଆରେ, ମୁଁ ତ ତୋ ସହିତ ମଜା କରୁଥିଲି, ହେଲେ ତୁ ଏତେ ସିରିୟସ୍ ହେଇଗଲୁ। ବ୍ୟସ୍ତ ହନି, କାନ୍ଦିନି ରେ ମା, ମୁଁ କିଛି ବି ତୋ ମମି ଆଗରେ କମ୍ପ୍ଲେନ୍ କରିବିନି।
ନାଇଁ ମା, ମୁଁ ସେ କଥା ପାଇଁ କାନ୍ଦୁନି।
ତାହେଲେ କ'ଣ ହେଲା? ତୁ କ'ଣ ପାଇଁ କାନ୍ଦୁଛୁ?
ଏଇ କିଛି ଦିନ ହବ ମୋତେ ମାମାଙ୍କ କଥା ବହୁତ ମନେ ପଡୁଛି। ଆଉ କିଛି ସମୟ ଆଗରୁ ରାଜ ମୋତେ ଯୋଉ ଖେଳନା ଦେଖେଇଲେ, ସେଇଟା ଦେଖି ମୋତେ ତାଙ୍କ କଥା ଆହୁରି ମନେ ପଡ଼ିଲା।
ହେଲେ ରାଜର ଖେଳନା ଦେଖିକି ତୋତେ ସମୁଦୁଣୀଙ୍କ କଥା କ'ଣ ପାଇଁ ମନେ ପଡ଼ିଲା?
ମା, ମୁଁ ଯେତେବେଳେ ସାନ ଥିଲି, ମୋତେ ସେତେବେଳେ କଙ୍ଗାରୁ ବହୁତ ଭଲ ଲାଗୁଥିଲା। ଆଉ ଠିକ୍ ସେମିତି ହିଁ ଗୋଟେ କଣ୍ଢେଇ ମାମା ମୋ ପାଇଁ ଆଣିଥିଲେ। ମୋ ଦେହ ଯେତେବେଳେ ଖରାପ ହେଉଥିଲା, ମାମା ତାକୁ ଆଣି ମୋ ପାଖରେ ରଖୁଥିଲେ। ସେ ଭାବୁଥିଲେ ଯେ ସେଇଟା ହେଉଛି ମୋ ଲକି ଚାନ୍ଦ, ସେ ମୋ ପାଖରେ ରହିଲେ ମୁଁ ବହୁତ ଜଲ୍ଦି ଭଲ ହେଇଯିବି।
ହଉ ହଉ, ତୋ କଥା ମୁଁ ବୁଝିପାରୁଛି ରେ ମା, ହେଲେ ତୁ କ'ଣ ମୋତେ ନିଜ ମା ବୋଲି ଭାବୁନୁ?
ନାଇଁ ନାଇଁ ମା, ମୁଁ ତ ଆପଣଙ୍କୁ ସବୁବେଳେ ମୋ ନିଜ ମା ଭଳିଆ ଦେଖି ଆସିଛି, ଆଉ ସେଇଥିପାଇଁ ତ ମୁଁ ଆପଣଙ୍କ ସାଙ୍ଗରେ ମୋର ସବୁ କଥା ସେୟାର କରେ। ମା, ଆପଣ ବି ଯଦି ମୋତେ ନିଜ ଝିଅ ପରିକା ମାନୁଛନ୍ତି, ତାହେଲେ ମୋ ମନର କଥା ବି ବୁଝିପାରୁଥାନ୍ତେ। ଆପଣ ବାସ୍ ଗୋବିନ୍ଦା ଆଉ ମୀରାଙ୍କର ବାହାଘର ପାଇଁ ରାଜି ହେଇଯାଆନ୍ତୁ, ତା ଛଡ଼ା ମୋତେ ଆଉ କିଛି ବି ଦରକାର ନାହିଁ।
ପୁଣି କ'ଣ ହେଲା ମା? କ'ଣ ପାଇଁ ପୁଣି କାନ୍ଦୁଛୁ?
ନାଇଁ ମା, କିଛି ନାହିଁ।
କ'ଣ ହେଲା? ଆପଣ ମୋତେ ଏଠି କ'ଣ ପାଇଁ ଡାକିଲେ?
ଜାଣିକି ଡାକିଲି, ଯେମିତିକି ତମର ଏସବୁ ବାଜେ କଥା ଘରେ ଆଉ କେହି ନ ଶୁଣନ୍ତୁ।
ଘର ଲୋକ ଏବେ ସିନା କିଛି ଜାଣିପାରିବେନି, ହେଲେ ଆଗକୁ ତ ତାଙ୍କୁ ଏସବୁର ଅଭ୍ୟାସ କରିବାକୁ ପଡ଼ିବ। କାହିଁକି ନା ଯାହା ହେଲେ ବି ଆଗକୁ ମୁଁ ଏ ଘରର ବୋହୂ ହେବାକୁ ଯାଉଛି। ଆଉ ଏମିତିରେ ସିଏ ମୋ କଥା ଶୁଣିବାର ଅଭ୍ୟାସ କରିବେନି ତ ଆଉ କାହାର କରିବେ?
ବାଜେ କଥା ବନ୍ଦ କର ମୀରା। ଆମ ପରିବାରରେ କେବଳ ଦୁଇ ଜଣ ବୋହୂ ଅଛନ୍ତି, ଦେବକୀ ଭାଉଜ ଆଉ ଆନି। ତୃତୀୟ ବୋହୂର ଏ ଘରେ କୌଣସି ଜାଗା ନାହିଁ।
ତାହେଲେ ଜାଗା ବନାନ୍ତୁ ଗୋବିନ୍ଦ ବାବୁ, ନହେଲେ ମୁଁ ଏମିତି କିଛି କରିବି ଯାହାଦ୍ୱାରା କି ଦ୍ୱିତୀୟ ବୋହୂକୁ ଜେଲ୍ ଯିବାକୁ ପଡ଼ିବ।
ମୀରା, ମୀରା, ତମେ
ହେ ଭଗବାନ, ତମେ କାହିଁକି ମୋତେ ଏମିତି ଅସୁବିଧାରେ ପକେଇଦେଲ? ଏବେ ଯଦି ମୁଁ ବାହାଘର କଥା କହିବିନି ତାହେଲେ ଆନି ରାଗି ଯାଉଛନ୍ତି, ଆଉ ଯଦି ମୁଁ ବାହାଘର କଥା କହୁଛି, ମୁଁ ଯଦି ଆନିଙ୍କ କଥା ମାନୁଛି ତାହେଲେ ଗୋବିନ୍ଦ ବାବୁ ରାଗି ଯାଉଛନ୍ତି। ହ୍ୟାଲୋ,
ଶୁଣ ମୀରା,